ଚିଙ୍ଗୁଡ଼ି ଫାଇନାନ୍ସରଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ମନ ଇଚ୍ଛା ରାଜୁତି କରୁଛନ୍ତି, କାହାକୁ ମାନୁନାହାନ୍ତି। ପ୍ରଶାସନକୁ ଭୟ ନାହିଁ କି ସରକାରଙ୍କୁ ଖାତିର ନାହିଁ। ଚାଲିଛି ଖୋଲା ଦୌରାତ୍ମ୍ୟ। ସରକାର ଓ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରି ଚଳାଇଛନ୍ତି ଆତଙ୍କରାଜ। ଏମାନେ ନିଜ ଫାଇଦା ପାଇଁ ସାଧାରଣ ଲୋକଙ୍କୁ ବି ମାରିବାକୁ ପଛାଇବେ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ଅଞ୍ଚଳରେ ଚିଙ୍ଗୁଡ଼ି ଫାଇନାନ୍ସରଙ୍କ ଦ୍ୱାରା ପଶୁଛି ବାହାର ରାଜ୍ୟରୁ ଆସୁଥିବା ଚିଙ୍ଗୁଡ଼ି ଦାନା ବୋଝେଇ 16 ଚକିଆ ଓ 18 ଚକିଆ ଓଭରଲୋଡିଂ ଗାଡ଼ି, ଯାହାର ଓଜନ ପାଖାପାଖି 40 ଟନ୍ରୁ ଅଧିକ। ଏହି ଓଭରଲୋଡିଂ ଚିଙ୍ଗୁଡ଼ି ଦାନା ସହିତ ଭାରୀ ଯାନକୁ ସମ୍ଭାଳି ନପାରି କଂକ୍ରିଟ ରାସ୍ତା ଫାଟି ଫାଳ ଫାଳ ହେଲାଣି। କେବଳ ସେତିକି ନୁହେଁ, ଏହି ବଡ଼ ବଡ଼ ଗାଡ଼ି ଚାଲିଲେ ଆଉ କୌଣସି ଯାନବାହନ ଚାଲିପାରୁନାହିଁ। ଏପରିକି ଆମ୍ବୁଲାନ୍ସ ବି ଅଟକି ରହୁଛି। ଗତକାଲି ରାଜନଗର ବ୍ଲକର ତାଳଚୁଆ ଅଞ୍ଚଳର ଅମରାବତୀ ଗାଁ ରାସ୍ତାରେ ବିନା ପରମିଟ୍ରେ ଚିଙ୍ଗୁଡ଼ି ଦାନା ବୋଝେଇ 16 ଚକିଆ ଟ୍ରକ୍ ଦେଉଳ ସାହିର ଚିଙ୍ଗୁଡ଼ି ଫାଇନାନ୍ସର ମଦନ ବେରାଙ୍କ ନିକଟକୁ ଆସିଥିଲା। ଭାରୀ ଯାନର ଭାର ସମ୍ଭାଳି ନପାରି କଂକ୍ରିଟ ରାସ୍ତା ଫାଟି ଗାଡ଼ି ଚକା ମାଟି ତଳକୁ ପଶି ଯାଇଥିଲା। ଫଳରେ ଦୀର୍ଘ ସମୟ ଧରି ରାସ୍ତା ଉପରେ ଗାଡ଼ି ଅଟକି ରହିଥିଲା। ସେହି ବାଟ ଦେଇ ଜରୁରୀକାଳୀନ ଅବସ୍ଥାରେ ଯାଉଥିବା ଆମ୍ବୁଲାନ୍ସ ସହିତ ସାଧାରଣ ଜନତା ଦୀର୍ଘ ସମୟ ଧରି ଅଟକି ରହିଥିଲେ। ଖବର ପାଇ ତାଳଚୁଆ ସାମୁଦ୍ରିକ ଥାନା କର୍ମଚାରୀ ସେଠାରେ ପହଞ୍ଚିଥିଲେ ସୁଦ୍ଧା ଚିଙ୍ଗୁଡ଼ି ଫାଇନାନ୍ସର ମଦନ ବେରାଙ୍କ ଉପରେ କିମ୍ବା ସେହି 16 ଚକିଆ ଗାଡ଼ି ଆଗରେ ମୁଣ୍ଡ ନୁଆଇଁ ଫେରିଥିଲେ। ଏହା ଥରେ କି ଦୁଇଥର ନୁହେଁ, ଚିଙ୍ଗୁଡ଼ି ଫାଇନାନ୍ସର ବାରମ୍ବାର ତାଳଚୁଆ ଅଞ୍ଚଳରେ ନିଜର ଦୌରାତ୍ମ୍ୟ ବଢ଼ାଇବାରେ ଲାଗିଛନ୍ତି। ପୋଲିସ ଓ ପ୍ରଶାସନ ବାବୁମାନଙ୍କୁ ମୋଟା ଚାନ୍ଦା ଦେଇ ଚଲାଇଛନ୍ତି ରାଜ। ପୋଲିସ ଓ ପ୍ରଶାସନର ଏଭଳି ନୀରବତାକୁ ନେଇ ସାଧାରଣ ଜନତା ମୋହନ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଲେଣି। ସରକାର ବା ବିଜେପି ନେତାଏ କାଳେ ଏହି ବେପାରୀମାନଙ୍କ ଆଗରେ ମୁଣ୍ଡ ବିକି ଦେଇଛନ୍ତି। ଦେଖାଯାଉ ଏ ବେପାରୀମାନଙ୍କ ଦୌରାତ୍ମ୍ୟ କେତେଦିନ ଚାଲୁଛି ଓ ଲୋକେ କେତେଦିନ ହନ୍ତସନ୍ତ ହେଉଛନ୍ତି। ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।